ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପରିପ୍ରେକ୍ଷୀରେ ବିରିଡ଼ି ବ୍ଲକର ଅରଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଶଳଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରାଙ୍କ ପାଇଁ ପଞ୍ଚାୟତରେ କିପରି ଅଧିକରୁ ଅଧିକ ଭୋଟ ମିଳିପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବିଜେଡିର 20 ବର୍ଷର ଗଡ଼କୁ କିଭଳି ଭାଙ୍ଗି ବିଜେପିର ଗଡ଼ କରିବା ପ୍ରୟାସରେ ଏହି ପଞ୍ଚାୟତରେ ପ୍ରଭାରୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବ୍ଲକ ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ କଂସ, ହାଜିପୁର ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡା, ମଣ୍ଡଳ ସଂଯୋଜକ ଆଲୋକ ପଣ୍ଡା, ପଞ୍ଚାୟତ ସହ ପ୍ରଭାରୀ ଭୂପତି ଭୂଷଣ ପାଣି ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିସହିତ ଆଗାମୀ ଦିନରେ କିଭଳି ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବେ, ସେ ସମ୍ପର୍କରେ ଆହ୍ୱାନ ଦେଇଥିଲେ।
ବିଜେଡ଼ି ଶାସନ କରୁଛି। ଏଠି ମନମାନିରେ ସରକାର ଚାଲିଛି, ଅମଲାମାନଙ୍କର ଏଠି ଶାସନ ଚାଲିଛି। ଏଠି ଜିତେଇଥିବା ରାଜନୀତି ବ୍ୟକ୍ତିମାନେ ଅମଲାମାନଙ୍କ ସହିତ ହାତ ମିଶାଇ ଯେଉଁ ସବୁ ଲୋକମାନଙ୍କର ମୌଳିକ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପରିବର୍ତ୍ତେ ତାକୁ କିଭଳି ଭାବରେ ଲୁଟି ଖାଇବେ ଆଉ ଲୁଟି ଖାଉଛନ୍ତି ମଧ୍ୟ, ତାହା ଏଠି ବର୍ତ୍ତମାନ ୱାର୍ଡ଼ରେ ଆମେ ବୁଲି ଦେଖିଛୁ ଆଉ ଲୋକମାନେ ମଧ୍ୟ ଆମକୁ ପ୍ରକାଶ କରିଛନ୍ତି।
ଗ୍ରାମ ପଞ୍ଚାୟତର ବିଜେପି କର୍ମୀ ଯୁଧିଷ୍ଠିର ମହାପାତ୍ର, ବିଶ୍ୱଜିତ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ରଞ୍ଜିତ ଖଣ୍ଡୁଆଳଙ୍କ ରିପୋର୍ଟ, J4 news.